ସରକାରରେ କିଏ ଅଛନ୍ତି ସେଇଟା ଆମ ପାଇଁ ବହୁତ ବଡ଼ କଥା ନୁହଁ। ଠିକ୍ ଅଛି, ଏଇ ଆମ ବିଚାର ପରିବାରରୁ ଯାଇଥିବା ଅନେକ ସ୍ୱୟଂସେବକ, ଅନେକ କାର୍ଯ୍ୟକର୍ତ୍ତା ସେଠି ସରକାର ଥାଇପାରନ୍ତି, କିନ୍ତୁ ସରକାର ମଧ୍ୟ ଗୋଟେ ବ୍ୟବସ୍ଥା ଭିତରେ ଚାଲେ। ତେଣୁ ଯେତେବେଳେ ସେ ବ୍ୟବସ୍ଥା ଭିତରେ ଚାଲିବା ଭିତରେ କେଉଁଠି ସମସ୍ୟା ଆସୁଛି, ତ ନିଶ୍ଚିନ୍ତ ଭାବରେ ଆମେ ତା ବିଷୟକୁ ନେଇକି ଆନ୍ଦୋଳନ କରିବୁ ଏବଂ କରିବାର ଆବଶ୍ୟକତା ଅଛି। କାହିଁକି ନା ଆମେ ହେଉଛୁ ଅଙ୍କୁଶ, ଆମେ ଲଗାମ ନୁହଁ, ଆମେ ହେଉଛୁ ଅଙ୍କୁଶ। ଯୋଉଠି ଯୋଉଠି ବାଟ ହୁଡ଼ିବ, ସେଇଠି ସେଇଠି ଆମେ ଅଙ୍କୁଶ ଲଗେଇବୁ। ଇଏ ହେଉଛି ଆମର କାମ, ଆମ ବିଚାର ପରିବାରର କାମ। ଆମେ ସମସ୍ତଙ୍କ ଉପରେ ଆମେ ଅଙ୍କୁଶ ଲଗେଇବୁ, କାହିଁକିନା ଆମ ସଂଗଠନ ବି ତିଆରି ହେଇଛି ସେଇଥିପାଇଁ। ତ ସେଥିପାଇଁ ଅନେକ କାମ ହେଉଛି, ଯେମିତି ଆପଣ ନିଜେ କହିଲେ 370 ଆଜି ହଟିଛି। ଆଜି ଯୋଉଟା କେବେ କେହି ଆମ ପିଲାଦିନେ ଆମେ ଯେତେବେଳେ ଛୋଟ ଥିଲୁ, ଯେତେବେଳେ ରାମଶିଳା ଆସୁଥିଲା ଗାଁକୁ, ସେତେବେଳେ ଆମେ କେବେ ଭାବିନଥିଲୁ ଯେ ଅଯୋଧ୍ୟାରେ ରାମ ମନ୍ଦିର ହବ ବୋଲି। କେବେ ଚିନ୍ତା ବି କରିପାରିନଥିଲୁ, କିନ୍ତୁ ଅଯୋଧ୍ୟାରେ ରାମ ମନ୍ଦିର ମାନେ ପ୍ରାଣ ପ୍ରତିଷ୍ଠା ବି ହେଇଗଲା ଆଜି।
ହିନ୍ଦୁ ରାଷ୍ଟ୍ର ବି
ନିଶ୍ଚିତ ହବ।
କେବେ ହବ?
ସମୟ କହିବ।
କେତେ ସମୟ ଲାଗିବ?
ଯେତେବେଳେ ମୁଁ ଯେମିତି କହିଲି, ମୁଁ ଯେତେବେଳେ ପିଲାଦିନେ ମୁଁ ଭାବିନଥିଲି ଯେ ହେଇପାରିବ ରାମ ମନ୍ଦିର, ଆଜି ହେଇଗଲା। ତେଣୁ ସେମିତି ଆଜି ଯେତେବେଳେ ଆପଣ ଭାବି ପାରୁନାହାନ୍ତି, କେହି ଭାବି ପାରୁନାହାନ୍ତି ଯେ ହିନ୍ଦୁ ରାଷ୍ଟ୍ର ହବ ବୋଲି, କିନ୍ତୁ ଆମେ ଭାବୁଛୁ ନିଶ୍ଚୟ ହବ। ଯେହେତୁ ଏଇଟା ହେଇପାରିଲା, ତ ସେଇଟା ବି ହବ।